ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ରାଜ୍ୟ ଯୁବ ଛାତ୍ର ବିଜେଡିର ଗର୍ଜନ। ସଭାନେତ୍ରୀ ଇପ୍ସିତା ସାହୁ ଓ ରାଜ୍ୟ ଯୁବ ସଭାପତି ଚିନ୍ମୟ କୁମାର ସାହୁଙ୍କ ନେତୃତ୍ୱରେ ଏକ ପଦଯାତ୍ରା ସହ ସମାବେଶ କରି ରଣହୁଙ୍କାର ଦେଇଛି ଯୁବ ଓ ଛାତ୍ର ବିଜେଡି। ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ଦଳ ପ୍ରତିବାଦ କରିଛି। ପ୍ରଦୂଷଣ ଫାଇନ୍ଠାରୁ ଆରମ୍ଭ କରି କଳକାରଖାନା ଯାଏ ଟଙ୍କା ଆଦାୟ କରିବା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରବିବାରିଆ ମୁଖ୍ୟମନ୍ତ୍ରୀ ବୋଲି ଦଳ ତାଚ୍ଛଲ୍ୟ କରିଛି। ସ୍ମାର୍ଟ ମିଟରଠୁ ଧରି ଟାଟା ପାୱାର ସହ ସରକାର 500 କୋଟି ଟଙ୍କାର ଡିଲ୍ କରିଛି ବୋଲି ଦଳ ଅଭିଯୋଗ କରିଛି। ବିଜେଡି କହିଛି, ସରକାର ଲୋକଙ୍କଠୁ ପ୍ରଦୂଷଣ ଫାଇନ୍ ପକାଇ ଯେତିକି ଲୁଟୁଛି, ସେତିକି ଲୋକଙ୍କୁ ଫେରାଇବାକୁ ପଡ଼ିବ। ନିଯୁକ୍ତି ଦୁର୍ନୀତି କ୍ଷେତ୍ରରେ ଯୁବ ବିଜେଡିକୁ ଡରି ସରକାର ସିବିଆଇ ଅନୁମତି ଦେଇଛି। ସମାବେଶରେ କୋରାପୁଟ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା, କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ନିଯୁକ୍ତି ପାଉଥିଲେ। କିନ୍ତୁ ଆଜି ଯେପରି ଭାବରେ ଏ ସରକାର କ୍ରମାଗତ ଭାବରେ ଏ ଜିଲ୍ଲାର ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ଆପଣମାନେ ନିଜେ ଅନୁଭବ କରୁଛନ୍ତି।